ନବରଙ୍ଗପୁରରେ ହାତୀପଲଙ୍କ ଉତ୍ପାତ। ୫ ଏକର ମକା ଫସଲ ଦଳି ମକଚି ନଷ୍ଟ କଲେ ୧୪ ଟିକିଆ ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସମ୍ବଲପୁର ଗାଁ ନିକଟ ଜଙ୍ଗଲରେ ହାତୀପଲଙ୍କ ଉତ୍ପାତ। ୫ ଏକର ମକା ଫସଲ ଖାଇଲେ ଓ ଦଳି ନଷ୍ଟ କଲେ ୧୪ ଟିକିଆ ହାତୀପଲ। ଦୁଇଟି ଛୁଆ ହାତୀ ସହ ୧୪ଟି ହାତୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ରିସଗାଁ ରେଞ୍ଜ ସଂରକ୍ଷିତ ଜଙ୍ଗଲ ପଟୁ ନବରଙ୍ଗପୁର ଜିଲ୍ଲାକୁ ପଶି ଆସିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ ୨ଟା ବେଳେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ରିସଗାଁ ରେଞ୍ଜ ସଂରକ୍ଷିତ ଜଙ୍ଗଲରୁ ହାତୀପଲ ଆସି ନବରଙ୍ଗପୁର ରାଇଘର ବ୍ଲକ ସମ୍ବଲପୁର ଗାଁ ନିକଟରେ ଜଙ୍ଗଲରେ ପଶିଥିଲେ। ଏହି ୧୪ ଟିକିଆ ହାତୀପଲ ଗତକାଲି ବିଳମ୍ବିତ ରାତିରେ ମକା ଫସଲ ଖାଇବା ସହ ଦଳି ମକଚି ନଷ୍ଟ କରି ଛତିଶଗଡ଼ ଜଙ୍ଗଲକୁ ପୁଣି ଫେରିଯାଇଛନ୍ତି। ଏନେଇ ରାଇଘର ବନ ବିଭାଗ ସୂଚନା ଦେଇଛି। ତେବେ ହାତୀପଲଙ୍କୁ ନେଇ ଏବେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
पहली बार देखे भाई मैं हाथी, माँ कसम। पहली बार हाथी देखे भाई हमारे गांव में। दद्दा दे बड़े पीछे वाला है, पीछे वाला बड़े भाई। दद्दा।
दद्दा भाई, माँ कसम।
माँ कसम रे।
दद्दा।
पहली बार देखा भाई।
पहली बार देखा यार हाथी।
हमारे गांव।
हमारे गांव में भाई हाथी। फट से ना यूट्यूब में सब में डाल दे, ठीक है।